ଟିକେ ଆକ୍ଟିଂ, ମତେ ଆକ୍ଟିଂ ହେଲେ କର।
No, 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 no.
Hello, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଜୁନ୍ 8 ତାରିଖ, ହେଲା କି? ତ ଆଜି ହେଉଛି ଭାଇର କି ଭାଇ ଗୋଟା କ'ଣ? ତ ଆଜି ହେଉଛି ପିନ୍ଧାଣି, ହେଲା କି? ତ ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ ଭୁଲି ଯାଇଥିଲି, ତ ମୁଁ ରେଡ଼ି ହେଇଯାଇଛି, ହେଲା କି? ତ ଚାଲନ୍ତୁ ବର୍ତ୍ତମାନ ଯିବା, ବାହାରିବା। 1:15 ପାଖାପାଖି ହେଇଗଲା, ଚାଲ।
କେ ଗାଡ଼ିରେ କହିଥିଲି।
ହାଇ କରିଦିଅ। କି କହୁଛ କି?
ପଇସା।
କି ପଇସା?
କେତେ ପୁରେଇବେ?
ଇଏ ସମସ୍ତଙ୍କୁ ଅର୍ଡର ମାରୁଛି।
ପଇସା ତେଲ ପୁରେଇକି ଆସୁଛନ୍ତି।
କହୁଛି ମା, ପଇସା ଦିଅ, ତେଲ ଖାଇବ ନା। ଏ ମା, ହାତୀ, ଏ ହାତୀରେ ଡିଆଁ ମାରିଦବ ନା କଣ? ଭଣଜା, ହାଇ କରିଦିଅ ଟିକେ। ମାର ଭଣଜା।
ତ ଏଇଟା ସବୁ ଆମର ଗାଡ଼ି। ଏଠି ଆମେ ବମ୍ବେ ଛକରେ ଟିକେ ରେଷ୍ଟ ନେଇଛେ ଆଉ ଏବେ ବାହାରିବା ଆଉ। ତ ଏଇଠି ଆମେ ଆକ୍ଚୁଆଲି ଟିକେ ଭୁଲ ରାସ୍ତାରେ ପଳେଇଥିଲୁ, ହେଲା କି? ତାପରେ ପୁଣି ବୁଲି ବୁଲାକି ଯାଇକି ଠିକ୍ ରାସ୍ତାରେ ପହଞ୍ଚିଲୁ। ଇଆଡ଼େ ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଆସୁଛେ, ହେଲା କି? ତେଣୁକରି ଟିକେ ରାସ୍ତା କନଫ୍ୟୁଜ୍ ହେଇଗଲେ। ତ ତାପରେ ବି କିନ୍ତୁ ଆମେ କିଛି ସମୟ ପରେ ଠିକ୍ ଜାଗାରେ ପହଞ୍ଚିଗଲୁ। ତାପରେ ଏଠି ଭାଉଜ ଘର ସାମ୍ନାରେ ପହଞ୍ଚିଗଲା ପରେ ଏଠି ଆମର ଗୋଡ଼ ଧୋଇ ଦିଆଯାଏ, ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଛି। ତ ଗୋଡ଼ ଧୋଇ ସାରିଲା ପରେ ଏବେ ଯିବା, ପୂଜା ଆରମ୍ଭ ହେବ ଆଉ।
ପିଉନୁ ଟିକେ ଆକ୍ଟିଂ, ମତେ ଆକ୍ଟିଂ ହେଲେ କର।
No, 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 no.
ମୋର ଜାତପୁତ୍ର ଶ୍ରୀମାନ ପ୍ରୀତମ ପାଖରେ ବହଳାମୁଡ଼ା ଗ୍ରାମ ନିବାସୀ ଶୁଭରଞ୍ଜନ ମହାନ୍ତଙ୍କର ଜାତ କନ୍ୟା ଆୟୁଷ୍ମତୀ ସସ୍ମିତା ପାଖରେ ଶୁଭ ବିବାହ କରିବି। ଏହି ମୋର ତ୍ରିବାର ସତ୍ୟ। ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ। ହେଲା, ପାଣି ଟିକେ ହାତ ସମସ୍ତେ ଟିକେ ହାତ ତାଳି ମାରିଦେବ।
ଟିକେ ତାଳି ମାରିଦିଅ, ତାଳି ମାରିଦିଅ ଟିକେ।
ବହଳାମୁଡ଼ା ଗ୍ରାମ ନିବାସୀ ରଞ୍ଜନ ମହାନ୍ତ ମୋର ଜାତ କନ୍ୟା ଆୟୁଷ୍ମତୀ ସୁସ୍ମିତା ପାଖରେ ବାହାଦୁରପୁର ଗ୍ରାମ ନିବାସୀ ରବିକାନ୍ତ ମହାନ୍ତଙ୍କର ଜାତ ପୁତ୍ର ଉତ୍ତମ ପାଖରେ ଶିବ ବିବାହ କରେ। ଏହି ମୋର ତ୍ରିବାର ସତ୍ୟ। ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ। ଆଉ ଥରେ ଟିକେ ହାତ ତାଳି।
ଆଉ ଥରେ ଟିକେ ତାଳି ମାରିଦେବ।
ଦେଖିଆ ଭାଇ, ଏପଟେ ଭାଇ, ଖାଇଦିଅ, ଖାଇଦିଅ।
ଛାଡ଼ବୁନି ନାହିଁ ଖୁଆଇ ସାରିଲା ପର୍ଯ୍ୟନ୍ତ। ଖାଇତେ ହବ, ଖାଇତେ ହବ।
ତୁମେ ଏତେ ଲେଟ୍ କଣ? ଏ ଦେବୀ ପୁରା। ତୁମେ ଲେଟ୍ରେ ଆସିଛ ସବୁଠୁ, ତାଙ୍କର ମୁହଁରେ ବି ଅଳତା ଦିଅ। ଆଉ ମୁଁ ତ ଛାଡ଼ିବି, ଏଇ ମୁଁ ଛାଡ଼ିବା ପାଇଁ କରିଛି ମାନେ ଛଡ଼େଇ ବି ଦବ। ହେଁ, ନ ଛଡ଼େଇଲେ ହବନି। କେନେ କନା ଆମର ହାତ ହେଇ ଶୁଣ, ଆମର ହାତ ପହଞ୍ଚିବନି ପାଦ ପାଖକୁ।
ପହଞ୍ଚିବନି।
ଚପଲ ବନେଇଦେବ, ହିଲ୍ ଚପଲ।
ଆଜ୍ଞା।
ହଁ, ପୁରା ଶିଖ।
ନା, ଏମିତି ଲଗେଇବା ଯେମିତି ଲିଭିବନି ନା।
ନା ନା, ସିଏ ଲଗେଇବନି।
ସେ ଶଶୀ ଭାଇ ସବୁ ଲଗେଇବ, ଆମେ ଲଗେଇଛୁ ମାନେ ସବୁ ଲଗା କରିବୁ।
ତାର ରଙ୍ଗଟା ଲାଗିବ।
ନା ନା, ୟା ପରେ ପଙ୍କଜ ଭାଇ ପାଳି ନା, ସେଇଥିପାଇଁ।
ହଁ, ହାତରେ ବି ଲଗାଯିବ, ମୁହଁରେ ଟିକେ ଖାଲି ଏଇ ଜାଗାରେ ଲଗାଯିବ।
ମୁହଁରେ କାଳି ଠାକୁର ବୁଝିଲ ନା, ବଢିଆ ଆସିବ। ତାପରେ ଛଡେଇବେ ଯେ।
ତୁମେ ଆହୁରି ସେମାନେ ଛଡେଇବେ।
ଆଉ କି ଯିଏ ପିନ୍ଧା ଏକ ଯିଏ ପିନ୍ଧାଇ ସେ ଛଡେଇବ ନା?
ଆମର ହେଇଯିବ। ସେମିତି ସେମିତି ନାଇଁ।
ଆଉ ଗୋଟେ ବଡ।
ନାଇଁ କ ଛଡେଇ ଦବ ନା? ଛଡେଇ ଦବ ନା?
ଏମିତି ଲଗେଇବା ଯେମିତି ଛଡବନି।
ଆଇ ଦେଖ।
ସେଇ ତାଙ୍କ ଲଗାଅ, ସେଇଟା ସାଙ୍ଗ। ଆଉ ଜାଣିନି।
ଏକ ଦୁଇ ଜଣ ଆଉ କେତେ ଲଗେଇବ? ବାସ୍, ମୋର ଶେଷ ଭାଇ I. ବାସ୍।
ଆରେ ତୁ ଏଟା ଇଏ ଉପରେ ଦେଇଦେଲ ଯେ।
ସେଇଟା।
ନା ନା।
ମତେ ଅଟା ଲଗେଇ ଭର୍ତ୍ତି କରିଦେଲେ, ଏକାଥରେ ଚପଲ କରିଦେଲେ ହେଲା କି। ତ ଅଟା ଲଗେଇ ସାରିଲା, ଚାଲ ବର୍ତ୍ତମାନ ଦେଖ ଟିକେ ଖାଇବା ପିଇବା। ଗୋଟେ ଖାଇବା ପିଇବା ଆରମ୍ଭ ହେଇଗଲା। ତୁମେ ଖାଇଲ? ତୁମେ ଖାଇଲ?
ନା, ଖାଇବିନି ପରା।
ତୁମେ ଖାଇବ ହେଲେ ବସ, ଦୁଇଟା ଚେୟାର ପକେଇ ଦିଆଯିବ ତୁମ ପାଇଁ।
ନାଇଁ, ମାମୁଁ ମାନେ ଦୁଇ ଜଣ ବସିନାହାନ୍ତି ପରା।
ଏଇଠି ଆଉ ଗୋଟେ ଚେୟାର ହେଲେ ହବ।
ତ ବର୍ତ୍ତମାନ ଆମର ଖିଆପିଆ ସରିଲା, ଆମେ ବର୍ତ୍ତମାନ ଦେଖତେ ଯାଉଛୁ କେଠୁ ପ୍ରସେସନ ଆରମ୍ଭ ହବ, ନାଇଁ ଭାଇ? ପ୍ରସେସନ କେଠୁ ଆରମ୍ଭ ହବ ସେଟା ଦେଖତେ ଯାଉଛୁ। ତ ପୂଜା ଫୂଜା ସରିଲା ହେଲା କି, ଆମେ ଯାଇକି ଦେଖି ଆସିଲେ ପ୍ରସେସନ କେଟାରେ ହବ। ଦୁଇଟା ରାସ୍ତା ଅଛି, ଗୋଟେ ରାସ୍ତା ଆମେ ଦେଖି ଆସିଲେ ଗାଁ ଭିତରେ ଦେଇକି ଅଛି, ସେଇଟାରେ କରିବା ପ୍ରସେସନ। ଆଉ ଗୋଟେ ତ ପୁରା ଫାଙ୍କା ଜାଗାଟା ଅଛି, ସେଇଟାରେ କରିକି କିଛି ଲାଭ ନାହିଁ। ତ ବର୍ତ୍ତମାନ ଯିବା ବାହାରିବା ଘରକୁ। ଆଉ ତ ଆମେ ଘରକୁ ପଳେଇ ଆସିଲେ ହେଲା କି, ପିନ୍ଧା ସରିଗଲା। ତ ୟା ପରେ ଏକାଥରେ ନେକ୍ସଟ ବାହାଘର ଭିଡ଼ିଓରେ ଦେଖା ହବ। ରହୁଛି, ନମସ୍କାର।